ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଭାଗୀରଥି ଶତପଥୀ। ମୁଁ ହେଉଛି କଙ୍କିଳି ଜିପି ଲୋକ।
ସାର୍, ଆପଣଙ୍କର ବହୁତ ଖ୍ୟାତି ଅଛି, କିନ୍ତୁ ଆପଣ ଆସିଥିଲେ ଆଜି ସଲାମ ନମସ୍ତେକୁ। ଆମେ ଶୁଣିବାକୁ ପାଇଲୁ ସଲାମ ନମସ୍ତେରେ ଆସିଥିଲେ, କ'ଣ ଏମିତି ହେଇଥିଲା ଯାହାକି ଆପଣ କିଛି ଗେଷ୍ଟକୁ ଧରିକି ଆସିଥିଲେ, ଯାହାକି ଏଠି ଯେ ଖାଦ୍ୟର କ'ଣ ଏମିତି ବ୍ୟବସ୍ଥା ଅବ୍ୟବସ୍ଥା ଦେଖିଲେ ଯେ ଆପଣ ଆମମାନଙ୍କୁ ଡକେଇଥିଲେ ଏଠିକି?
ମୁଁ ଖାଦ୍ୟର ଅବସ୍ଥା ଦେଖିଲି, ରୋଷ୍ଟେଡ଼ ଚଣା ମଗେଇଲି ବାସି, ଚିଲି ଚିକେନ୍ ମଗେଇଲି ବାସି। ଯଦି ମୁଁ ଯଦି କହିଲି, ସିଏ ଗୁଣ୍ଡା ଲୋକ ଲଗେଇକିରି ସିଏ ଅବରୋଧ କଲା, କହିଲା ଏରା ସବୁ ଠିକ୍ ଅଛି। ତାପରେ ମୁଁ ମୋର ମିଡ଼ିଆ ଭାଇମାନଙ୍କୁ ଡକେଇଲି, ଆଉ ଫୁଡ଼ର ଆମର ଯେଉଁ ଅବନୀ ସାହୁ ଅଛନ୍ତି, ତାଙ୍କୁ ବି ଅବଗତ ମୁଁ କରିଲି।
ସାର୍, ସେ ଅବନୀ ସାର୍ ଆପଣ ଏଇ ବାବଦରେ କ'ଣ କହୁଛନ୍ତି? ସେ କ'ଣ ଷ୍ଟେପ୍ ନେବେ ବୋଲି କହୁଛନ୍ତି ଆପଣ?
ଅବନୀ ସାହୁଙ୍କୁ ମୁଁ ମିଡ଼ିଆ ମାଧ୍ୟମରେ କହିଲି, ସେ କହିଲେ ମୁଁ ୟା କଥା ପଦକ୍ଷେପ ନେବି କାଲିକି।
ସାର୍, ଆପଣ ଆଉ ଗୋଟେ ଆପଣଙ୍କୁ ଆମମାନଙ୍କୁ ଜଣେଇଥିଲେ, ଆପଣ ଫାଷ୍ଟ ଆଡ଼ଭାନ୍ସ ଦେଇଥିଲେ କିଛି ଆଡ଼ଭାନ୍ସ, ସେଇଟା ଆପଣ କୁଆଡ଼େ ରିଟର୍ଣ୍ଣ ବି କରୁନାହାନ୍ତି କୁଆଡ଼େ?
ମୁଁ ଆଡ଼ଭାନ୍ସ 1500 ଟଙ୍କା ଦେଇଥିଲି। ତାପରେ 1300 ଟଙ୍କା ଆମେ ଖାଇଲୁ, କିନ୍ତୁ ଆମର 1500 ଟଙ୍କା ବି 1540 ଟଙ୍କା ବିଲ୍ ରଖିଲେ। ଏ ବିଲ୍ ବି ମୁଁ ଦେଖାଉଛି ଆପଣଙ୍କୁ, କିନ୍ତୁ ସେ ବିଲ୍ଟା ବି ଦେଲେ ନାହିଁ। ଆଉ 15 ଆଉ 140 190 ଟଙ୍କା ଆମେ ପଛରେ ଇନକ୍ୱାରି କଲୁ ଯେ ସିଏ ଫେରେଇଲେ। କହିଲେ ସେ ଲାଷ୍ଟରେ ଯଦି କହିଲେ ଆମେ କିଛି କରି ତୁମେ ଆମର କିଛି କରିପାରିବନି, ଆମ ହାତରେ ବହୁତ ଗୁଣ୍ଡା ଅଛନ୍ତି, ତୁମେ ଏଠୁ ଉଠିକିରି ପଳ।
କେବଳ ଗୁଣ୍ଡା କହିଲେ ନା ପୋଲିସ ବି ତାଙ୍କ ହାତରେ ଅଛି?
ପୋଲିସ ବି ତାଙ୍କ ହାତରେ ଅଛନ୍ତି।
ପ୍ରଶାସନ ବି
ନାଇଁ, ସେଥିପାଇଁ ଆପଣ ନିରୁପାୟ ହେଇ
ନିରୁପାୟ ହେଇକିରି ମୁଁ ପ୍ରେସ୍ ମିଡ଼ିଆକୁ ଡାକିଲି। ଆଉ
ପ୍ରେସ୍ ମିଡ଼ିଆ ଡାକିଲେ। ଆଉ ଆପଣ ଅବନୀ ସାର୍ଙ୍କ ଉପରେ ଯେଉଁ ବିଶ୍ୱାସ ରଖିଛନ୍ତି, ଏଇଟା ଆପଣ ଭାବୁଛନ୍ତି ସେ ଉଚିତ ପଦକ୍ଷେପ ନେବେ ବୋଲି?
ହଁ।
ଅବନୀ ସାହୁ ନିଶ୍ଚିନ୍ତ ନେବେ।
ଅବନୀ ଭାଇ ଫୁଡ଼୍ସର ଅଛନ୍ତି, ଆମେ ଚାହୁଁଛୁ ସିଏ ଠିକ୍ ପଦକ୍ଷେପ ନେବେ ବୋଲି ଆମେ ଚିନ୍ତା କରୁଛୁ।